ସାର୍ଥକ ନିଖୋଜ ଘଟଣାରେ ଫିଟିଲା ବଡ଼ ଗୁମର। ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ଯଦି ହତ୍ୟା କରି ପାଣିରେ ଫିଙ୍ଗିଛନ୍ତି, ତେବେ ବଡ଼ ବଡ଼ ସାର୍କ ମାଛ ଖାଇ ଦେଇଥିବା ସନ୍ଦେହ। କାରଣ ତଦନ୍ତରେ ସହଯୋଗ କରୁନି ଜାହାଜ କମ୍ପାନୀ। ପ୍ରମାଣ ନଷ୍ଟ କରିବାକୁ ଚାଲିଛି ଚେଷ୍ଟା। ଜାହାଜରେ ଥିବା ସବୁ ମେମ୍ବରଙ୍କୁ ଜେରା କରିଲେ ଖୋଲିବ କି ସବୁ ଗୁମର? ଆଜ୍ଞା, ଏବେ ଛଟପଟ ହେଉଛି ସେହି ମା, ଯେଉଁ ମା ବର୍ତ୍ତମାନ ସୁଦ୍ଧା ଜାଣିନି ତା ପୁଅ ବଞ୍ଚିଛି ନା ତା ସହ କିଛି ଅଘଟଣ ଘଟିଯାଇଛି। କେତେ ଯେ ମାନସିକ, କେତେ ଯେ ପୂଜା କରି ସେ ମା ଦିନ ପରେ ଦିନ ଗଡ଼ଉଛି, ସେହି ମାକୁ ହିଁ ଜଣା ଯେଉଁ ମାର ପୁଅ ଆଜି ନିଖୋଜ। ସାରା ଦେଶରେ ଗୋଟିଏ କଥା, ସାର୍ଥକ ମହାପାତ୍ର ଗଲେ କୁଆଡ଼େ? ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ ଜାହାଜ ଭିତରୁ। ଯଦି ବର୍ତ୍ତମାନ ସୁଦ୍ଧା ସେ ବଞ୍ଚିଥାନ୍ତେ, ତେବେ ତାଙ୍କର କିଛି ବି ଖୋଜ ଖବର ମିଳୁନି କାହିଁକି? ଯଦି ହତ୍ୟା କରାଯାଇଛି, ତେବେ ପ୍ରମାଣ କାହିଁ? ଏସବୁ ଭିତରେ ଏବେ ବଡ଼ ଏକ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ଜାହାଜରେ ଫିଜିକାଲ ସର୍ଚ୍ଚ କରିବାକୁ ପରିବାର ଲୋକଙ୍କୁ ସହଯୋଗ କରିନଥିଲା ଜାହାଜ କମ୍ପାନୀ, ଯେଉଁଠିକି ସାର୍ଥକଙ୍କ ମା ଓ ମାମୁଁ ଯାଇଥିଲେ ତାଙ୍କୁ ନିଜେ ଖୋଜିବା ପାଇଁ। ଆଉ ସେଠୁ ଆସିବା ପରେ ସାର୍ଥକଙ୍କ ମା କହିଛନ୍ତି, ମୋ ପୁଅକୁ ହତ୍ୟା କରାଯାଇଛି। ଯଦି ହତ୍ୟା କରି ପାଣିରେ ଫିଙ୍ଗି ଦିଆଯାଇଥିବ, ତେବେ ପାଣିରେ ଥିବା ମଣିଷ ଖିଆ ବଡ଼ ବଡ଼ ସାର୍କ ମାଛ ନିଶ୍ଚିତ ଭାବେ ସାର୍ଥକଙ୍କୁ ଖାଇ ଦେଇଥିବେ ଆଉ ସବୁ ପ୍ରମାଣ ନଷ୍ଟ ହୋଇଯାଇଥିବ। ତେବେ ଜାହାଜରେ ଥିବା ସବୁ ମେମ୍ବରଙ୍କୁ ଜେରା କଲେ ଖୋଲିବ ସବୁ ଗୁମର। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିବା ପାଇଁ ଏବେ କୁହାହେଉଛି। ପରିବାର ଲୋକଙ୍କ ଏ ସାଂଘାତିକ ଅଭିଯୋଗ ପରେ ଜାହାଜ କମ୍ପାନୀ ଉପରେ ବଢ଼ିବା ଲାଗିଛି ସନ୍ଦେହ।
କିନ୍ତୁ ସେଠି ଆମେ ପହଞ୍ଚିଲା ପରେ ଆମେ ସିଚୁଏସନ୍ କିଛି ଅଲଗା ପାଇଲୁ। ଯେଉଁଟା ତାଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ, ସେ ସନ୍ଦେହଟା ଆମର ମାନେ ଆହୁରି ଘନୀଭୂତ ହେବାକୁ ଲାଗିଛି। ସେ ଆମକୁ ଲାଗୁଛି କି ଆମେ ଯେଉଁଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ। ଇଆନ୍ ଦୁବେଶ, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ୍। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତୁମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତା'ର ବ୍ୟବହାର କ'ଣ ଥିଲା, ତୁମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ। ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନ୍କୁ ଯାଇପାରିବେ, କେବିନ୍ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ତେବେ ଅନ୍ୟପଟେ ତାଙ୍କ ଜେଜେମା ମଧ୍ୟ କହିଛନ୍ତି ଯେ ପୂର୍ବରୁ ବି ସମ୍ପୃକ୍ତ ଜାହାଜରୁ ନିଖୋଜ ହୋଇଛନ୍ତି ସାର୍ଥକଙ୍କ ଭଳି ଅନେକ ନାବିକ। ଅନ୍ୟ ନିଖୋଜ ଅଫିସରଙ୍କ ପରିବାର ଲୋକେ ସମ୍ପୃକ୍ତ ଜାହାଜ କମ୍ପାନୀର କେଳେଙ୍କାରୀ ବିଷୟରେ ଜଣାଇଛନ୍ତି। ସାର୍ଥକଙ୍କୁ ପ୍ରମୋସନ ଦେବା କଥା କହି ଗତ 15 ଦିନ ଧରି ୟୁନିଫର୍ମ ନ ପିନ୍ଧିବାକୁ କୁହାଯାଇଥିଲା। ସାର୍ଥକଙ୍କୁ ଜାହାଜର କ୍ୟାଣ୍ଟିନ୍ ନ ଯିବାକୁ ଥିଲା ନିର୍ଦ୍ଦେଶ। ତାଙ୍କ ରୁମ୍କୁ ଆସୁଥିଲା ଖାଦ୍ୟ। ତେବେ ଏଭଳି କାହିଁକି ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଉଠିଛି ଏବେ ପ୍ରଶ୍ନବାଚୀ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।